ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଭିଡ଼ିଓ। ତ ମୁଁ ଘନଶ୍ୟାମ, ଆପଣ ଦେଖୁଛନ୍ତି ଘନଶ୍ୟାମ ବ୍ଲଗର। ତ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଜାଗାକୁ ନେଇ ଆସିଛି, ତ ପୁରା ଆପଣମାନେ ଦେଖିଲେ ପୁରା ଖୁସି ହେଇଯିବେ। ବହୁତ ଦିନ ପରେ ମୋର ଭିଡ଼ିଓ ଆସୁନଥିଲା, କାହିଁକି ମାନେ ଦୁନିଆ ସବୁ କାମ ରହିଯାଉଥିଲା, ପ୍ଲସ୍ ଆମର ମାନେ କାମ ରହିଯାଉଥିଲା, ତ ଆଉ କିଛି ଭିଡ଼ିଓ ଆସିପାରୁନଥିଲା। ଆସିବ ତ ଦେଖିପାରୁଥିବେ ପୁରା କେଉଁମାନେ ଜାଗାଟାକୁ ଆସି। ମୁଁ ଏବେ ଆସିଛି ଆପଣ ବାଙ୍ଗଲୋର ପ୍ୟାଲେସ, ପୁରା ବହୁତ ପୁରା ବଢ଼ିଆ ଜାଗା, ପୁରା ଫ୍ରିରେ ଏଣ୍ଟ୍ରି ମିଳିଲା। ଦେଖିପାରୁଥିବେ ବହୁତ ସାନି ପୁରା ମାନେ ଏଣ୍ଟ୍ରି ମାରି ସାରିଲି। ଆଉ ମୁଁ ଆସିଲା ବେଳକୁ ମାନେ ଭିଡ଼ିଓଟା ଚାଲୁ କଲିନି, ଗେଟ୍ ଭିତରକୁ ବର୍ତ୍ତମାନ ପଶି ସାରିଛି। ତ ଦେଖାଯାଉ କ'ଣ ହେଉଛି। ଦେଖିପାରୁଥିବେ ପୁରା ଖାଲି ବଡ଼ ବଡ଼ ଗଛ। ବାଙ୍ଗଲୋର ପ୍ୟାଲେସ ଆଜି ପୁରା ମାନେ ପୁରା ବୁଲିବାଟା ଆଜି ପୁରା ମଜାଟା ପୁରା ଅଲଗା। ଦେଖ ଗଛ ମାନେ ସବୁ ପୁରା ଲିଚୁ ଲାଇଟ୍ ପୁରା ଲଗା ହେଇଛି। ରାତିରେ ମାନେ ପୁରା ଏତେ ଭଲ ଭ୍ୟୁ ପୁରା ଆସିବ, ପୁରା ମାନେ ପୁରା ଏ ୱାନ୍, ପୁରା ମସ୍ତ ଭ୍ୟୁ। ପୁରା ରୋଡ଼ ଦେଖନ୍ତୁ, ପୁରା ଶାନ୍ତି, ପୁରା ମସ୍ତ ଭ୍ୟୁ ମିଳିବ। ଯଦି ଗଛ ମାନେ କିଛି ସବୁ ଲିଚୁ ଲାଇଟ୍ ଲଗା ହେଇଛି ସବୁ ବଡ଼ ବଡ଼ ଗଛ ମାନଙ୍କରେ, ପୁରା ମସ୍ତ ଦେଖାଯାଉଛି ପୁରା। ଦେଖ କାକବି ଗଛ ସବୁ କେଉଁ ଟାଇପ୍ର, ପୁରା ମସ୍ତ ଭ୍ୟୁ ପୁରା। ତ ମୁଁ ଭିତରକୁ ଗଲା ପରେ ପୁରା ଆରମ୍ଭ କରୁଛି। ମାନେ ବାଙ୍ଗଲୋର ପ୍ୟାଲେସ ହେଉଛି ମାନେ ପୁରା ବାଙ୍ଗଲୋର ଗୋଟେ ମଷ୍ଟ ଟପ୍ 5ରେ ଗୋଟେ ଜାଗା। ମାନେ ପୁରା ଦେଖାଉଛି ପୁରା ମାନେ ଏତେ ଭଲ ଲାଗୁଛି ଏରିଆରେ, ଆଉ ଯିବାକୁ ଇଚ୍ଛା ହେଉନି ଏଠୁ, ଆଉ ଯିବାକୁ ଇଚ୍ଛା ହେଉନି। ବର୍ତ୍ତମାନ ଆମର ଏଇଠୁ ଯେଉଁ କାଟିକେନାହଲି ଲେକ୍ରୁ ମୁଁ ଯେଉଁ ରୁମ୍ରୁ ଅଛି, ସେଇଠୁ ଏଇଟା ପୁରା ଗୋଟେ 40 କିଲୋମିଟର। ତ 40 କିଲୋମିଟର ବୁଲିବାକୁ ଆମେ ଆସିଛୁ। ତ ଦେଖେଇ ଦେଉଛି ମୁଁ। ଆସି ଆଗରେ ଯାଉଛନ୍ତି, ମୁଁ ପଛରେ ଯାଉଛି। ମାନେ ଓଡ଼ିଶାର ପିଲା ହେଇକିରି ବାଙ୍ଗଲୋର ଆସି ମାନେ ବୁଲିକିରି ଭିଡ଼ିଓ ବନେଇବା ଟିକେ ମଜା ଟିକେ ଅଲଗା ପୁରା। ଏଇଠିକି ଆସିକି କେମିତି ଲାଗୁଛି ତମେ ଟିକେ ଆଜି ଆସ।
ଭଲ ତ ଲାଗୁଛି, ଆର ଯୋଉ ଥଣ୍ଡା ପବନ ହାୱା ନା, ଏଇଟା।
ମାନେ ପୁରା ଯିବାକୁ ଆଉ ପୁରା ଇଚ୍ଛା ହଉନି ଟୋଟାଲି ପୁରା। ମାନେ ଏତେ ଭଲ ଲାଗୁଛି ଏଠି ରହିବାକୁ, ପୁରା ଗୋଟେ ମିନିଟ୍ ହେଲେ ଯିବାକୁ ଇଚ୍ଛା ହଉନି ପୁରା। ପୁରା ମସ୍ତ ଲାଗୁଛି ପୁରା ଜାଗା, ପୁରା ବେଷ୍ଟ ପୁରା। ପୁରା ତେଲ ଭଲ ଲଗେଇନି, ବାଳ ଫାଳ ପୁରା ଇଆଡ଼େ ସିଆଡ଼େ ପୁରା ହେଇଗଲାଣି। ଆଜି ଆଉ ଷ୍ଟାଣ୍ଡ ହେଲେ ଆଣିବାକୁ ମନେ ନାହିଁ ଟୋଟାଲି। ଆଉ ପୁରା ଦେଖିବାକୁ ଷ୍ଟାଣ୍ଡ ଫାଣ୍ଡ କିଛି ଆଜି ଆଣିନି, ଡାଇରେକ୍ଟ ଛିଣ୍ଡା ହେଇଯାଇଛି। ଗଛ ଯାକ ପୁରା ସବୁ ମିଳିଲା, ଗଛ ଛାଇରେ ପୁରା ଆନନ୍ଦ ପୁରା ଏଇଟା ବେଶୀ ଭଲ ଲାଗୁଛି। ଟେମ୍ପୁ ଫେମ୍ପୁ ସବୁ ଏଇଟା ହେଉଛି ପୁରା ଫରେନର, ବିଶେଷ କରି ଫରେନର ମାନେ ବହୁତ ମାନେ ବେଶୀରେ ଆସନ୍ତି ଏତିକି ବୁଲିବାକୁ। ଏବେ କେତେ ଫରେନର ଆମେ ଦେଖିଲୁଣି, ଆଉ ଲୋକ ତ ବି ପ୍ରବଳ। ଦେଖିପାରୁଥିବେ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏବେ ପୁରା ପାଖାପାଖି ଆସିସାରିଲୁଣୁ। ବ୍ୟାକ୍ କ୍ୟାମେରା ଦେଖାଉଛି ପୁରା କେତିକି ଲୋକ ଏବେ ଆସିଛନ୍ତି ଏଇଠି। ପ୍ଲେସ୍ ମାନେ ପ୍ଲେସ୍ ପୁରା ମସ୍ତ ପୁରା। ରାତିରେ ମାନେ ଭ୍ୟୁ ପୁରା ଆହୁରି ଭଲ ଦେଖାଯିବ, କାରଣ ଲାଇଟିଂ ପୁରା ସେଟିଂ ରହୁଛି ଏଇଠି। ପୁରା ଅପେରା ଫପେରା ଚାଲୁଛି, ନାଟ ଫାଟ ସବୁ ଷ୍ଟେଜ୍ ଫ୍ରେଜ୍ ପଡ଼ିକି ପୁରା ମସ୍ତ ହବ। ଦେଖିପାରୁଥିବେ ଆଗକୁ ପୁରା ବଡ଼ ବଡ଼ ବିଲ୍ଡିଂ ଖାଲି। ବସ୍ ଆସିଲେ ମୁଁ ଭିଡ଼ିଓ କଲିନି, ଡାଇରେକ୍ଟ ପ୍ୟାଲେସ୍ର ପୁରା ସରପ୍ରାଇଜ୍ ଦେଲି ଆପଣଙ୍କୁ। ଏଇଟା ଷ୍ଟେଜ୍ ପଡ଼ିକା ଭିତରେ କ'ଣ ଗୋଟେ ଶୋ ଚାଲୁଛି, ଏଇଟା ରାତିରେ ସବୁ ହେଇଯାଉଛି, ଏବେ ସବୁ ବନ୍ଦ ଅଛି। ସେପଟ ରୋଡ଼, ଏପଟେ ବି ରୋଡ଼, ପୁରା କେତେ ଗାଡ଼ି ଦେଖିପାରୁଥିବେ ପୁରା ଲାଇଟ୍ର। ରାତିରେ ହିଁ ଆସିବେ ସବୁଠୁ ପୁରା ମସ୍ତ,
ଦେଖାଯାଉଛି। ଜଷ୍ଟ ଟିକେ ଆଗରେ ଅଛି ପ୍ୟାଲେସ୍।
ମାନେ ପୁରା ସୁନ୍ଦର, ପୁରା ମସ୍ତ ଦେଖାଯାଉଛି ପୁରା।
ଦେଖିବା ଆର ଦେଖିବା, କିନ୍ତୁ ଅଲରେଡ଼ି ମୋ ସାଙ୍ଗମାନେ ସମସ୍ତେ ଆସି
ଭିଡ଼ିଓ ତ ୟୁଟ୍ୟୁବରେ ଅଲରେଡ଼ି ପୁରା କେତେ ପଡ଼ିଛି, ତ ଆମର ଓଡ଼ିଆରେ କିଛି ପଡ଼ିନଥିଲା ଭିଡ଼ିଓ, ତ ମୁଁ ଏଇଟା ଗୋଟେ ଓଡ଼ିଆରେ ଗୋଟେ ନୂଆଗିରି ଗୋଟେ ପକେଇ ଦେଉଛି ଭିଡ଼ିଓ।
ସନ୍ଧ୍ୟାବେଳୁ ଆସିଥିଲେ। ମତଲବ ଲାଗି ଦେଖିବାକୁ ଭଲ ଲାଗୁଥିଲା।
ୟା ଟିକେ ଆସ ଭିଡ଼ିଓ ବନ ଯଦି ମୋ ମୋବାଇଲ ତାଙ୍କ ଭିଡ଼ିଓ ମୋ ମୋବାଇଲରେ ଆଉ ମୋ ଭିଡ଼ିଓ ତାଙ୍କ ମୋବାଇଲରେ ସବୁ ଆସିବ। ତ ଦୁଇ ଜଣ ଯାକ ଭ୍ଲଗ୍ ବନେଇବା ଲାଗିଛୁ।
ସେତେବେଳେ ଆମର
20 ଟଙ୍କିଆ ଭ୍ଲଗ୍, 20 ଟଙ୍କା ଦେଇକି ବସ୍ରେ ଆସ, ପ୍ଲସ୍ ଏଇଟା ଭିଡ଼ିଓ ବନ, ମଜା ପୁରା ଅଲଗା।
ସେଇଟା ହିଁ ମଜା ଲାଗେ।
ଦେଖାଯାଉ ଟିକଟ କ'ଣ କେତିକି ନେଉଛନ୍ତି, ଆମେ ତ ଜାଣିନୁ। ଭିତରୁ ଏଣ୍ଟ୍ରି ପାସ୍ କେତିକି କ'ଣ ନେଉଛି, ସେଇଟା ଗଲେ ହିଁ ପାଖକୁ ଧରା ପଡ଼ିବ। ମସ୍ତ ପୁରା ପ୍ୟାଲେସ୍। ଓହୋ, ମାନେ କେଉଁ ପ୍ରକାର ପୁରା ଦଉଛି ପୁରା। ଆସି ସାଇଡ଼୍ ପାଖରେ ଛିଡ଼ା ହେଇଛନ୍ତି। ଓ ମାନେ ପୁରା ଗାର୍ଡ଼େନ୍ ଇଆଡ଼ୁ ପୁରା ପ୍ୟାଲେସ୍ ପୁରା ମସ୍ତ ପୁରା। ଏବେ ବାଙ୍ଗଲୋର ପ୍ୟାଲେସ୍ ଆମେ ଆସିବାକୁ ସେ ଦେଖିପାରୁଥିବେ ସିକ୍ୟୁରିଟି ଜଗିଛନ୍ତି। ଆମର ବର୍ତ୍ତମାନ ସେଠି ଟିକଟ କଟା ହେଉଛି, କିନ୍ତୁ ଟିକେଟର ମୂଲ୍ୟ 460 ଟଙ୍କା। ତ ସେଇଥିପାଇଁ ଆମେ ଭିତରକୁ ଯାଉନୁ, ଆଉ ବାହାରୁ ବାହାରୁ ଗରିବ ଲୋକର ଫ୍ରିରେ ଯାହା ଭିଡ଼ିଓ ସେଇଟା ଆମେ ଦେଖେଇ ଦେଉଛୁ। ସିଆଡ଼େ ଦେଖିପାରୁଥିବେ ଏଇଟା ଷଣ୍ଢ ମହାପୁରୁ ଅଛନ୍ତି, ପ୍ଲସ୍ କିନ୍ତୁ ପାର୍କଟା ପୁରା ମାହାଳିଆ, ସବୁ ମାହାଳିଆ ମାହାଳିଆ ଯାହା ଦେଖାଯାଉଛି। ଫରେନର ମାନେ ବହୁତ ମାତ୍ରାରେ ଫରେନର ବି ବୁଲିବାକୁ ଆସନ୍ତି। ତ ଫରେନର ମାନଙ୍କୁ ଗୋଟେ 700 800 ଟଙ୍କା, ଆମମାନଙ୍କୁ ମାନେ ଗୁଗଲରେ ସର୍ଚ୍ଚ କରିଥିଲା, ପଚାରିକି ଦରକାର ନାହିଁ। ତ ଦେଖିପାରୁଛି ପୁରା ଗଛ ମାନେ ଖାଇକିରି ପୁରା ମସ୍ତ ପୁରା ଦେଖାଯାଉଛି କେମିତି ପାର୍କଟା। ମାନେ ଭିତରେ ପୁରା ଇଣ୍ଟେରିୟର ମାନେ ମୁଁ ଗୁଗଲରେ ପୁରା ମାରିକି ଦେଖିଲି, ମାନେ ଭିତରେ ଇଣ୍ଟେରିୟର ମାନେ ଏତେ ଭଲ ଲାଗିଲା, ଯିବାକୁ ଇଚ୍ଛା ହେଉଛି, କିନ୍ତୁ ପଇସା ପତ୍ର ଟିକେ ଅଭାବ। ତ ତାପରେ ପେମେଣ୍ଟ ଯେତେବେଳେ ଆଇବ, ଆମେ 30 ତାରିଖ ପେମେଣ୍ଟ ଆଇଲେ ଆମେ 2 ତାରିଖ ଆଡ଼କୁ ବୁଲିବାକୁ ଆଉ। ତ ଫୁଲ ଫୁଲ ଲାଗିକି ଦେଖିବା ପୁରା ଶଗଡ଼ର ଦେଖାଯାଉଛି, ପୁରା ଶଗଡ଼ ପୁରା ମସ୍ତ ହେଇଛି। ଆଉ ରାତିରେ ଆସିଲେ ଏକା ମାନେ ପୁରା ପଇସାଟା ପୁରା ବସୁଲ ହେବ, ଆଉ ପୁରା ଲାଇଟିଂ ଶୋଟା ପୁରା ଦେଖିବାକୁ ମିଳିବ।
ତ ଭିତରେ ଆହୁରି ଏମିତି କିଛି ଆକର୍ଷଣୀୟ ଜିନିଷ ଅଛି, ତ ମୁଁ ଆଉ ଟିକେ ଦେଖାଉଛି। ଏବେ ତ ଦେଖିଲି, ଆଉ ବାହାରେ ଆଉ କ'ଣ ଏତିକିଆ ଜିନିଷ ଦେଖାଯାଉଛି। ତ ଯଦି ଭିଡ଼ିଓ ଭଲ ଲାଗେ, ତ ମୁଁ ଆଉ ଟିକେ କିଛି ଭଲ ଜିନିଷ ଟିକେ କରି ଦେଖାଉଛି। ତ ଦେଖିପାରୁଥିବେ, ଆମେ ପୁରା ଦୂରକୁ ଏବେ ଆସିଛୁ। ବେଙ୍ଗଲୋର ଏଇଟା ପ୍ୟାଲେସରୁ ଟିକେ ଦୂରକୁ ଆସିଛୁ। ଏଇଟା ମାନେ ଅଲଗା ଗୋଟେ ପାର୍କ ଟାଇପ୍ର ଟିକେ ଅଛି। କେତେ ଗୁଡ଼ିଏ ଖାଲି ଗାଡ଼ି ଦେଖିପାରୁଥିବେ। ବିଶେଷ କରି ବହୁତ ମାତ୍ରାରେ ଖାଲି ଫରେନର୍ ହିଁ ଆସନ୍ତି। ତ ଆସିବ, ଦେଖିବା ତ ମନ ଦୁଃଖ, ଲାଇଟ୍ ସବୁ ଦେଖିପାରିଲେନି। ଲାଇଟ୍ ଏଇଠି ପୁରା ପାର୍କ ଟାଇପ୍ର ଗୋଟେ ହେଇଛି। ଏଇଟା କ'ଣ ଗୋଟେ ଛୋଟିଆ ପୁରା ଛାଇ, ଯେଉଁ ପାଖରେ ପବନ ହେଉଛି, ପୁରା ଥଣ୍ଡା ପବନ, ପୁରା ମଜା ଲାଗୁଛି ପୁରା ଏଇଠି ବୁଲିବାକୁ। ଓହୋ, ସବୁଆଡ଼େ ମାନେ କୁଆଡ଼େ ଗଲେ ଖୋଲା ନାହିଁ, ଚାରିଆଡ଼ୁ ଏଣ୍ଟ୍ରି ଫିସ୍ ନେବାକୁ ପଡ଼ିବ। ଏପଟେ ବି ସିକ୍ୟୁରିଟି ଜଗିଛି। ଏଇଟା ପାର୍କଟା ପୁରା ଛୋଟ ପାର୍କ, କିଛି ନାହିଁ ଏମିତି। ଏଇଟା ଗୋଟେ ଘର କ'ଣ ବନା ଚାଲିଛି, ପୁରା ଡେଭଲପ୍ ହେବାରେ ଲାଗିଛି। ସ୍କୁଲ ପରିସ୍ଥିତି ସ୍କୁଲ, ଏଇଟା ସ୍କୁଲଟା, ପାର୍କ ଫାର୍କ କିଛି ନାହିଁ, ଭୁଲରେ କହିଦେଇଥିଲି। ଏଇଟା ହେଉଛି ଛୋଟିଆ ସ୍କୁଲଟା, ଦେଖିପାରୁଥିବେ। ଆମର ପୁରା ମାନେ ଟ୍ରେନ୍ ହେଲେ ଏଠିକି ଆସୁଛି, ମୁଁ ଦେଖିନଥିଲି ଟ୍ରେନ୍ ଟ୍ରାକ୍ ହେଲେ ଅଛି। ତ ଆମେ ଟ୍ରେନ୍ ହେଲେ ଯାଉଛି ଏବେ, ମାନେ ଏବେ ଏଇ ରୋଡ଼ରେ ଟ୍ରେନ୍ ବି ଯାଉଛି, ମାନେ ମୁଁ ଦେଖିନଥିଲି ଟ୍ରେନ୍ ବି ଯାଉଛି ଏ ରୋଡ଼ରେ। ବହୁତ ମାନେ ଖୁସି ଲାଗୁଛି। ତ ଟ୍ରେନ୍ ବି ଆସି ଏଇଠି ଓହ୍ଲି ପାରିବେ। ଏ ରୋଡ଼ରେ ଟ୍ରେନ୍ ହେଲେ ଯାଉଛି ନାହିଁ। ତ ବିଦାୟ ନେବୁ ଏବେ। ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଘନଶ୍ୟାମ ଭ୍ଲଗରକୁ। ଆଉ ଭାଇର ଏବେ ନୂଆ ଭିଡ଼ିଓ ବାଙ୍ଗଲୋର ମାନେ ବୁଲାବୁଲି ଟିକେ ଆସିବ। ତ ଚାଲି ଚାଲି ଆମେ ଆସିଥିଲୁ, ଚାଲି ଚାଲି ହିଁ ଯିବୁ। ଏଇଠୁ ପୁରା ମାନେ ବସ୍ ଷ୍ଟପ୍କୁ ଯିବାକୁ ପଡ଼ିବ ଆମକୁ 2 କିଲୋମିଟର ଚାଲି ଚାଲି, ବହୁତ ଅତିକ୍ରମ କରିବାକୁ ପଡ଼ିବ, ବହୁତ ଅତିକ୍ରମ ରାସ୍ତା ଅଛି। ତ 2 କିଲୋମିଟର ଚାଲିଗଲା ପରେ ପୁଣି ବସ୍ରେ ବସୁ, ତାର ଏଲଙ୍ଗା ଯିବୁ, ଏଲଙ୍ଗାରୁ ପୁଣି ବସ୍ ଚେଞ୍ଜ କରି ଆମର କାଟିକିନାହାଲି କ୍ରସ୍ ଯିବୁ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ଏଣ୍ଟ୍ରି ନେବୁ ପୁରା ଗେଟ୍ଟା, ଏଇଟା ଆମର ଏଣ୍ଟ୍ରି ଗେଟ୍। ଦେଖିପାରୁଥିବେ କେତିକି ଲାଇଟିଂର ପୁରା ମାନେ ରହିଛି ପୁରା ଟେନିସ୍ ପାଭିଲିୟନ୍, ଏଇଟା ପୁରା ଟେନିସ୍ର ପୁରା ଏତାଟା। ବାଏ ବାଏ, ଗୁଡ଼୍ ବାଏ, ଜୟ ଜଗନ୍ନାଥ, ରହୁଛି।